ରୁପାଇଟା ଏମାର ମଠର ସମ୍ପତ୍ତି। ସିଦ୍ଧ ମଠ ଜଜମେଣ୍ଟ ଅନୁଯାୟୀ ମଠର ସମ୍ପତ୍ତି ଜଗନ୍ନାଥଙ୍କର। ସେହି ଦୃଷ୍ଟିକୋଣରୁ ଏମାର ମଠର ସମସ୍ତ ସ୍ବାଧୀକାର ସତ୍ତ୍ୱ ଶ୍ରୀ ଜଗନ୍ନାଥଙ୍କର ହେବା କଥା। ସେ ବାବଦରେ ଆଇନ ଗତ ପ୍ରକ୍ରିୟା ବି ରହିଛି ଏବଂ ସମସ୍ତଙ୍କର ରତ୍ନଭଣ୍ଡାରକୁ ରୁପା ଇଟାକୁ ଅଣାଯାଉ ବୋଲି ସମସ୍ତଙ୍କର ଇଚ୍ଛା ରହିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଏସ୍ଓପି ଆଧାରରେ ଗଣତି ମଣତି କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଖୁବ୍ ଶୀଘ୍ର ଏସ୍ଓପି ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ ପାଖକୁ ଅନୁମୋଦନ ପାଇଁ ପଠାଇବେ। ଅନୁମୋଦନ ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି ସମୟରେ ରିଜର୍ଭ ବ୍ୟାଙ୍କର ଅଧିକାରୀଙ୍କୁ ସାମିଲ ହେବା ପାଇଁ ଅନୁରୋଧ କରାଯିବ। ଗଣତି ମଣତି ପୂର୍ବରୁ ଅଳଙ୍କାରର ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରାଯିବ। ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ 2.5ରୁ 3 ମାସ ମଧ୍ୟରେ ଶେଷ କରିବା ପାଇଁ ସମୟ ଲାଗିବ। ଭିତର ରତ୍ନଭଣ୍ଡାରରେ ଗଣତି ମଣତି କରାଯିବ ଏବଂ 78 ମସିହାର ଗଣତି ମଣତି ସହିତ ମେଳ କରାଯିବ। ଅଳଙ୍କାର ଗୁଡ଼ିକର ଡିଜିଟାଲ ଫଟୋଗ୍ରାଫି କରାଯିବ। ଅଳଙ୍କାର ସଂରକ୍ଷଣ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଡ୍ରାଫ୍ଟ କରୁଛନ୍ତି, କରିକି ସେମାନେ ସରକାରଙ୍କ ଅନୁମୋଦନ ପାଇଁ ପଠାଇବେ। ସରକାରଙ୍କର ଅନୁମୋଦନ ପରେ ତା ଉପରେ ଗଣତି ମଣତିର ଯେଉଁ ପ୍ରକ୍ରିୟା, ତା ପାଇଁ ଯେଉଁମାନେ ସେଥିରେ ସମ୍ପୃକ୍ତ ରହିବେ, ଚେଷ୍ଟା କରୁଛୁ ରିଜର୍ଭ ବ୍ୟାଙ୍କର ଅନୁମୋଦନ କ୍ରମେ କାହାକୁ ଜଣେ ସେଠି ନିଯୁକ୍ତ କରିବା ପାଇଁ, ଯିଏକି ସେ ପୁରା ପିରିୟଡ଼ଟା ରହିବେ। ଯେଉଁ 2 ଅଢ଼େଇ ମାସ କି 3 ମାସ ସମୟ ଲାଗିବ, ସେ ସମୟ ସମ୍ପୂର୍ଣ୍ଣ ଭାବରେ କେବେଠୁ କେବେ କରିବୁ ସେ ବାବଦରେ ସେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଆସିଲା ପରେ ଆମେ ତାକୁ ପୁଣି ସେ ତାରିଖ ନିର୍ଦ୍ଧାରଣ ହେବ। କିନ୍ତୁ ତାରି ଭିତରେ ହିଁ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ରତ୍ନଭଣ୍ଡାର ତାରି ଭିତରେ ଯେମିତି ହେବ ସେ ଗଣତି ମଣତି ସେ ବ୍ୟବସ୍ଥା କରାହେଉଛି। ରୂପା ଇଟାର ସମସ୍ତ ଯେଉଁ ଅଧିକାର ସତ୍ତ୍ୱ ଜଗନ୍ନାଥ ମନ୍ଦିରର ହେବା କଥା। ସମସ୍ତଙ୍କର ଇଚ୍ଛା ଅଛି ଯେ ସେ ରୂପା ଇଟା ମହାପ୍ରଭୁଙ୍କ ପାଖକୁ ଆସୁ ଭାରି, ତେଣୁ ତାକୁ କେମିତି ପୁଣି ରତ୍ନଭଣ୍ଡାର ସହିତ ଯୋଡ଼ାଯିବ, କ'ଣ କରାଯିବ ସେ ବାବଦରେ ବି ଚିନ୍ତା ଚାଲିଛି।